କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ସମ୍ପୃକ୍ତ ଡାକ୍ତରଙ୍କ ବହିଷ୍କାର ତଥା କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତେଜନା। ମେଡିକାଲ ସାମ୍ନାରେ ପ୍ରତିବାଦ ଓ ଧାରଣାରେ ବସିଲେ ଧର୍ମଗଡ଼ବାସୀ। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଘଟଣା ମୁତାବକ, ସୋମବାର ରାତିରେ ଡ୍ୟୁଟିରେ ଥିବା ଡାକ୍ତର ଶୈଳେଶ କୁମାର ଦୋରାଙ୍କ ସହ ହସ୍ପିଟାଲକୁ ଆସିଥିବା ଧର୍ମଗଡ଼ ବସ୍ତିପଡ଼ାର ଜଣେ ରୋଗୀଙ୍କର ବଚସା ହୋଇଥିଲା, ଯାହାଫଳରେ ଡାକ୍ତର ଜଣକ ରାଗିଯାଇ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ କେଉଁ କାରଣରୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ କାହିଁକି ଡାକ୍ତର ଏଭଳି କାଣ୍ଡ କଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୁକେଶ କୁମାର ନାୟକ, ଧରମଗଡ଼। ମୁଇଁ କାଲି 10:30 ବଜେ ଆଡ଼େ ମୋକେ ପେଟ ଦୁଖଲାକେ ମୁଇଁ ଆସିଥିଲି ହସ୍ପିଟାଲକେ। ଯେତେବେଲେ ଏମର୍ଜେନ୍ସି ରୁମ୍କେ ଗଲି, ଡକ୍ଟର ନାଇଁ ଥାଇ। ମୁଇଁ ସିକ୍ୟୁରିଟି ଗାର୍ଡକେ ପଚରାଲି ଯେ ସିକ୍ୟୁରିଟି ଗାର୍ଡ କହିଲେ ବାଥରୁମ୍ ଯାଇଛନ୍, 10-15 ମିନିଟ୍ ୱେଟ୍ କର। ସେ ଭିତରେ ମୁଇଁ ୱେଟ୍ କଲି, ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ହେଲା ପରେ ବି ନି ଆସି। ଟିକେ ଗଲା ପରେ ଆଇଲେ ଆର୍ ସିଧା ସିଧା ପଲେଇ ଗଲେ। କହିଲେ ଯେ ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଁ କରବାର ଅଛି କର ବୋଲେ ଆର୍ ସିଧା ଓଟିକେ ପଲାଲେ। ଓଟିକେ ଗଲା ବେଲେ ମୁଇଁ କହିଲି ଯେ ମୁକୁ ଖୁବ୍ ପେଟ ଦୁଖୁଛେ, କିଛି ବି ମୁକୁ ଟ୍ରିଟମେଣ୍ଟ ଗୋଟେ କର ବୋଲାକେ ସେ କହିଲେ। ତାପରେ ତାଙ୍କର ଷ୍ଟାଫ୍ ଭିତରୁ ଗୋଟେ ଆଇଲେ ଆଉ କାଁ ହେଲା ବୋଲାକେ ମୁକୁ ବହୁତ ପେଟ ଦୁଖୁଛେ, କିଛି ଗୋଟେ ଟ୍ରିଟମେଣ୍ଟ କର, ସମ୍ଭାଳି ନେଇ ପାରବା ବୋଲାକେ ସେ ଇଞ୍ଜେକ୍ସନ ଦୁଇଟା ଦେଲେ। ଆଉ ସେ ଭିତରେ ମୁଁ କହିଲେ ଯେ 10-15 ମିନିଟ୍ ରେଷ୍ଟ ନିଅ, ବସ। ମୁଇଁ ଷ୍ଟ୍ରେଚର ନେ ବସିଛେ, ସେ ଭିତରେ ଆଇଲେ ଡକ୍ଟର ଆଉ ଅସଭ୍ୟ ଭାଷା ନେ ଗାଲି କରେ। ଆରୁ କିଏ ନେ ସେ କଲକଲ ହଉଥିଲା ଆଉ କିଏ ନେ ଖୋଜୁଥିଲା ଡ୍ୟୁଟି ଡକ୍ଟରକେ ବୋଲିକରି କହିଲେ। ଆଉ ମୁଇଁ କହୁଥିଲି ମୋ ପେଟ ଦୁଖୁଥିଲା, ମୁକୁ ସମ୍ଭାଳି ନେଇ ହେଲା କି ମୁଇଁ କହିଲାକେ ସେ କହିଲେ ତୁଇ କହୁଥିଲୁ ନେ ରେ ବୋଲେ ଆର୍ ଅସଭ୍ୟ ଭାଷା ଗାଲି କଲେ ଆର୍ ମୁକେ ଜୋର ସେ ମାରଲେ ଆର୍ ଉନଲେଇ କରି ଲାତେ ଗେଡ଼ା ସବୁଥି ମାରିଛନ୍ ସବୁ ଲୋକ ମିଶିକରି ହସ୍ପିଟାଲ ଷ୍ଟାଫ୍।
ଏବେ କାଣା ଚାହୁଁଛ ତମେ?
ମୁଇଁ ସେ ଡକ୍ଟରର ଲାଇସେନ୍ସ କ୍ୟାନସଲ ହଉ ଆଉ ତାକେ ସସ୍ପେଣ୍ଡ କରିକି ତାକେ ମାନେ ଜେଲ୍ କରାଯାଉ।
ସବୁଦିନ ପାଇଁ ମେଡିକାଲ ନେଇକେ ନ୍ୟାୟ ନେଇ ପାଇବା ତ ନେଇକେ ମେଡିକାଲ ବନ୍ଦ ରହବା, ଏଇଟା ଆମେ ଚାହୁଁଛୁ ବାସ୍। ଆଉ ସେ ଜାତିକୁ ଫିଲିଂ କରି କହୁଛେ, ଡମ୍ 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 ବୋଲଛେ, ଡମ୍ ବୋଲଛେ। ଆମେ ଡମ୍ କେତେ ଦମ୍ କେତେ ଜମ୍ ନେକେ ତାକେ ଆମେ ଦେଖାମୁ। ଆଉ ତାକୁ ଇସ୍ତଫା ଦେବା ନାଇଁ ଦେବା ନେକେ ନ୍ୟାୟ ନେଇ ତ ହସ୍ପିଟାଲ ବନ୍ଦ କରମୁ ଆମେ। ଏତିକି କହୁଛୁ ଭାଇ, ନମସ୍କାର।
ଜଣେ ପେସେଣ୍ଟକୁ ଡକ୍ଟର ମାଡ଼ ମାରିଥିବା ଘଟଣା ଆଜି ପ୍ରତିବାଦ ଚାଲିଛେ, ତ ଏ ବିଷୟରେ ଆପଣ କାଣା କହିବେ?
ହେଇଛି, କାଲି ରାତିରେ ଗୋଟେ ଦୁଃଖଦ ଘଟଣା ହେଇଛି। ଡକ୍ଟର ଜଣେ ପେସେଣ୍ଟକେ ଆସଲ୍ଟ କରିଛନ୍ ଆଉ ସେଥିରେ ଗୋଟେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି।
ତ ବର୍ତ୍ତମାନ ସୁଦ୍ଧା କାଣା ପଦକ୍ଷେପ ନିଆହେଇଛି?
ତଦନ୍ତ ଚାଲିଛି। କାଲି ରାତିର ଘଟଣା, ଆମେ ଡକ୍ଟରକୁ ଡିଟେନ୍ କରିଛୁ, ତଦନ୍ତ।